ଆଜିକାର ଯୋଉ କାପାସିଟି ବିଲ୍ଡିଂ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଉଛି, basically agriculture and process food product ଉପରେ। ମାନେ ଏଗ୍ରିକଲଚର ହଉଛି କୃଷି ଏବଂ ପ୍ରୋସେସ ଫୁଡ ହଉଛି ଆମର ପ୍ରସଂସ୍କୃତ ଖାଦ୍ୟ ବା ଯୋଉଟା ପ୍ରୋସେସ ଫୁଡ, ଦିଟାକୁ ଆମେ ଗୁରୁତ୍ୱ ଦଉଛୁ। କାରଣ ଏପିଡା ଯୋଉ ସଂସ୍ଥା 1986 ମସିହାରେ ଗଠନ କରିଛନ୍ତି ଭାରତ ସରକାର, ତାର ମୂଳ କାରଣ ହେଲା, ମୂଳ ଯୋଉ ଉଦ୍ଦେଶ୍ୟ ହେଲା ଯେ ଭାରତରୁ କେମିତି କୃଷି ଏବଂ ପ୍ରୋସେସ ଫୁଡ ଦିଟାକୁ କେମିତି ଏକ୍ସପୋର୍ଟ କରେଇ ହବ ଏବଂ ଏଇ ଦିଗରେ ଆମେ କେମିତି ବିଶ୍ୱରେ ଭଲ ସ୍ଥାନ ଅଧିକାର କରିପାରିବା, ସେ ବିଷୟରେ ଆମେ କାମ କରି ଆସୁଛୁ 1986 ମସିହାରୁ। ପ୍ରାୟ 40 ବର୍ଷ ହେଲାଣି। ବିଗତ 40 ବର୍ଷ ଭିତରେ ଗୁଡାଏ ଅଭିଜ୍ଞତା ଆମେ ହାସିଲ କଲୁଣି। ବହୁତ ଆମର ଏକ୍ସପୋର୍ଟ ଭଲ୍ୟୁମ ବଢିଲାଣି। ଚେଷ୍ଟା କରୁଛୁ ନେକ୍ସଟ କିଛି ବର୍ଷ ଭିତରେ ଆମେ ବିଶ୍ୱର ନମ୍ବର ୱାନ୍ ହେବାକୁ ଯାଉଛୁ। ଏକ୍ସପୋର୍ଟ କରିହବ। ତେବେ ଆମେ ଚେଷ୍ଟା କରୁଛୁ ଯେ ଆମର ସମ୍ବଲପୁର ଜିଲ୍ଲାର ଯୋଉ ଆଜି କି ଏଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋଗ୍ରାମ ହଉଛି ଏବଂ ଡିଷ୍ଟ୍ରିକ୍ଟଟାକୁ ବେଶୀ ଗୁରୁତ୍ୱ ଏଠି ଦିଆହଉଛି। ଆଉ ତେଣୁକରି ମୁଁ ଚାହିଁବି ଯେ ଆମର ସମ୍ବଲପୁର ଜିଲ୍ଲାରେ ଯେତିକି ସବୁ ଆଇଡେଣ୍ଟିଫାଇଡ ପ୍ରଡକ୍ଟ, ଯେମିତି ଆମର କୁଚିଣ୍ଡା ଚିଲି ହେଲା, ମ୍ୟାଙ୍ଗୋ ଅଛି ଆମର ବା ଆମ୍ବ, ଦି ତିନିଟା ଭେରାଇଟି ଆମ୍ବ ଅଛି, ତା ଭିତରେ ଆମ୍ରପଲ୍ଲୀ ଅଛି, ସେଇଗୁଡାକ କେମିତି ବେଶୀ ଏକ୍ସପୋର୍ଟ କରିହବ ଏବଂ ଯୋଉ ପ୍ରଡକ୍ଟ ଗୁଡାକର ବଜାରରେ ଚାହିଦା ରହିଛି ବିଶ୍ୱ ବଜାରରେ, ତାକୁ ଆମେ ପ୍ରଥମ ଟାର୍ଗେଟ କରିବା। ଚିଲିର ନିଶ୍ଚିତ ରୂପରେ ଚାହିଦା ରହିଛି ବିଦେଶରେ ଏବଂ କୁଚିଣ୍ଡା ଚିଲିର ତାର ଅଲଗା ଗୋଟେ ସ୍ପେଶାଲ ଗୁଣ ରହିଛି। ତାକୁ ଏ ବର୍ଷ ଆମେ ଚେଷ୍ଟା କରିବା କେମିତି ବିଦେଶକୁ ପଠାଇ ହବ ଏବଂ ଥରେ ଯଦି ଡିମାଣ୍ଡ କ୍ରିଏଟ ହେଇଗଲା, ତାହେଲେ ଆମେ ପ୍ରତି ବର୍ଷ ମାନେ ପ୍ରଚୁର ମାତ୍ରାରେ ଆମେ ତାକୁ ପଠେଇ ପାରିବୁ ବିଦେଶକୁ। ଏଇ ପ୍ରକ୍ରିୟାରେ ବିଶେଷ କରିକି ଏକ୍ସପୋର୍ଟର ମାନେ ସାମିଲ ହେବେ, ଯୋଉମାନେ ରପ୍ତାନୀ କରୁଛନ୍ତି ଏବଂ ଯୋଉ ଏଫପିସି ଏଫପିଓ ମାନେ ଅଛନ୍ତି ବା ତାଙ୍କର ଯୋଉ ସେୟାର ହୋଲ୍ଡର୍ସ ବା ଚାଷୀ ମାନେ ଅଛନ୍ତି, ସେମାନେ ମୁଖ୍ୟ ଭୂମିକା ନେବେ। କାରଣ ଯେକୌଣସି ପ୍ରଡକ୍ଟ ଏକ୍ସପୋର୍ଟ କରିବାକୁ ଗଲେ ପ୍ରଥମ ହଉଛି ଯେ ତାର ର ମେଟେରିଆଲ ସୋର୍ସିଂ ବା କୋଉଠୁ ଆମେ ତାକୁ ପାଇବୁ। ଏଇଟା ଯଦି ଥରେ କ୍ଲିୟର ହେଇଗଲା ଏବଂ ଭଲ ପ୍ରଡକ୍ଟ ବା ଆମର ଯୋଉଟା କ୍ୱାଲିଟି ପ୍ରଡକ୍ଟ କହୁଛୁ ଆମେ, ତାକୁ ଯଦି ଆମେ ଏନସିଓର କରିପାରିଲୁ ବା ସୁନିଶ୍ଚିତ କରିପାରିଲୁ ଯେ ହଁ, ଏଠି ଏତିକି ପରିମାଣର ପ୍ରଡକ୍ଟ ଭଲ କ୍ୱାଲିଟିର ମିଳିଯିବ, ତାକୁ ବଜାରକୁ ଇଣ୍ଟରନ୍ୟାସନାଲ ବଜାର ସହିତ କନେକ୍ଟ କରିବାକୁ ଆମକୁ କିଛି ପ୍ରୋବ୍ଲେମ ନାହିଁ। କାରଣ ଅଲରେଡି ଏକ୍ସପୋର୍ଟର ମାନେ ରହିଛନ୍ତି, ଯୋଉମାନେ ବିଶ୍ୱ ବଜାରରେ ଗୁଡାଏ ପ୍ରଡକ୍ଟ ଏକ୍ସପୋର୍ଟ କରୁଛନ୍ତି ରେଗୁଲାର ବେସିସରେ। ତେଣୁ ସମ୍ବଲପୁରର ଯୋଉ ଆଇଡେଣ୍ଟିଫାଇଡ ପ୍ରଡକ୍ଟ ଦିଟା କଥା କହିଲି ମୁଁ, ଆମ୍ବ ଏବଂ ଚିଲି ବା କଞ୍ଚା ଲଙ୍କା, ଆମର ବିଶେଷ କରି କୁଚିଣ୍ଡା ଚିଲି, ତାକୁ ଆମେ ବିଶ୍ୱ ବଜାର ସହିତ ଯୋଡ଼ିବାକୁ ବା ଏକ୍ସପୋର୍ଟ କରିବାକୁ ନିହାତି ଚେଷ୍ଟା କରିବୁ ଏବଂ ଏଇ ବର୍ଷ ଆମ୍ବର ଏକ୍ସପୋର୍ଟ ମଧ୍ୟ ବଢିବ। ଆପଣମାନେ ନିଶ୍ଚୟ ଜାଣିଥିବେ, 2025 ଜୁନ ମାସରେ ଆମର ଏଇଠୁ ମାନେ ସମ୍ବଲପୁରରୁ ମ୍ୟାଙ୍ଗୋ ସିପମେଣ୍ଟ ଦିଟା ହେଇଥିଲା। ଗୋଟେ ୟୁକେ କୁ ଗଲା ବା ଲଣ୍ଡନ, ଆଉ ଗୋଟେ ଗଲା ଦୁବାଇକୁ। ଦୁବାଇକୁ 1.5 ମେଟ୍ରିକ ଟନ୍ ଗଲା ଆଉ ଆମର ୟୁକେ ବା ଲଣ୍ଡନକୁ 1 ମେଟ୍ରିକ ଟନ୍ ଗଲା। ଚେଷ୍ଟା କରିବା ଏଇ ବର୍ଷ କେମିତି ତାର ପରିମାଣ ଆହୁରି ବଢିବ, କେମିତି ତାକୁ ଆଟଲିଷ୍ଟ 8-10 ଗୁଣ ଅଧିକ କରିପାରିବା, ତାମାନେ 20ରୁ 25 ବା ତହିଁରୁ ଅଧିକ ଆମେ କେମିତି ଏକ୍ସପୋର୍ଟ କରିପାରିବା ମେଟ୍ରିକ ଟନ୍।